ରାଉରକେଲାରେ ଏଫ୍ଆଇଏଚ୍ ପକ୍ଷରୁ ବିର୍ସାମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମଠାରେ ଦିନ 12ଟା 30 ମିନିଟରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେବା ପାଇଁ ସୂଚନା ଦିଆଯାଇଥିଲା। ସାମ୍ବାଦିକମାନେ ଠିକ୍ ସମୟରେ ପହଞ୍ଚିବା ପରେ ମଧ୍ୟ କାର୍ଯ୍ୟକ୍ରମ ବିଳମ୍ବ ହୋଇଥିଲା। ପରେ ଏଫ୍ଆଇଏଚ୍ ପକ୍ଷରୁ କାର୍ଯ୍ୟକ୍ରମ ସୂଚନା ଦିଆଯିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଆୟୋଜକମାନେ ଫେବୃଆରୀ 10 ତାରିଖରେ ପୁରୁଷ ହକି ପ୍ରୋ ଲିଗ୍ ସନ୍ଧ୍ୟା 7 ଘଟିକା 30 ମିନିଟରେ ବେଲଜିୟମ ବନାମ ଆର୍ଜେଣ୍ଟିନା, ଫେବୃଆରୀ 11 ତାରିଖରେ ଭାରତ ବନାମ ବେଲଜିୟମ, 12 ତାରିଖରେ ଭାରତ ବନାମ ଆର୍ଜେଣ୍ଟିନା, 13 ତାରିଖରେ ଆର୍ଜେଣ୍ଟିନା ବନାମ ବେଲଜିୟମ, 14 ତାରିଖରେ ଭାରତ ବନାମ ବେଲଜିୟମ ଏବଂ 15 ତାରିଖରେ ଭାରତ ବନାମ ଆର୍ଜେଣ୍ଟିନା ଦଳ ଖେଳିବାକୁ ସ୍ଥିର କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅନେକ ସାମ୍ବାଦିକମାନେ ଉପସ୍ଥିତ ରହିଥିବା ବେଳେ ସାମ୍ବାଦିକ ସମ୍ମିଳନୀ ଆୟୋଜକଙ୍କର ସେଠାରେ ଦେଖା ନଥିଲା। ପାଖାପାଖି 1ଟା 30 ମିନିଟ୍ ପରେ ସମ୍ପୃକ୍ତ କକ୍ଷରୁ ବାହାରିଲା ପରେ ସାମ୍ବାଦିକମାନେ ସେମାନଙ୍କର ଆକ୍ଟିଭେସନ କାର୍ଡ ସଂଗ୍ରହ କରିଥିଲେ। ଆଶ୍ଚର୍ଯ୍ୟର ବିଷୟ, ଆନ୍ତର୍ଜାତିକ ହକି ଖେଳ ପାଇଁ ସାମ୍ବାଦିକ ସମ୍ମିଳନୀ ହୋଇଥିଲେ ମଧ୍ୟ ଦିନ ଦ୍ୱିପହର ସମୟରେ ସେଠାରେ ସାମ୍ବାଦିକମାନଙ୍କୁ ଚା ପାଣି ଟିକେ ସେବା କରାଯାଇନଥିଲା। ଏହାକୁ ନେଇ ଉପସ୍ଥିତ ସାମ୍ବାଦିକମାନଙ୍କ ମଧ୍ୟରେ ଚାପା ଗୁଞ୍ଜରଣ ସୃଷ୍ଟି ହୋଇଥିଲା। ରାଉରକେଲାରେ ଆନ୍ତର୍ଜାତୀୟ ହକି ଖେଳ କାର୍ଯ୍ୟକ୍ରମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଆୟୋଜକମାନେ ସାମ୍ବାଦିକମାନଙ୍କୁ ଏଫ୍ଆଇଏଚ୍ ପ୍ରୋ ଲିଗ୍ର ପ୍ରଚାର ପ୍ରସାର ନିମନ୍ତେ ସାମ୍ବାଦିକ ସମ୍ମିଳନୀରେ ଡାକିଥିବା ବେଳେ ଆୟୋଜକମାନେ ସାଧାରଣତଃ ଭାବେ ଭଦ୍ରାମି ଶିଖିନଥିବା ପରି ବ୍ୟବହାର କରିଥିବାରୁ ସାମ୍ବାଦିକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ତେଣୁ ସାମ୍ବାଦିକମାନେ ଏପରି ବ୍ୟବହାରକୁ ନାପସନ୍ଦ କରି ସ୍ଥାନ ଖାଲି କରିଦେଇଥିଲେ। ଏଥିରୁ ଜଣାପଡ଼ିଲା ଯେ ବହୁ ଆଡ଼ମ୍ବର କିନ୍ତୁ ଲଘୁ କ୍ରିୟା। ରାଉରକେଲାରୁ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।